ବ୍ରହ୍ମା କଣ କହିଲେ? କହିଲେ, ମୋ ପାଖରେ ବ୍ରହ୍ମର୍ଷି ପଦ ନାହିଁ, ମୁଁ ତା ବଶିଷ୍ଠଙ୍କୁ ଦେଇଦେଇଛି। ତୁମେ ଗୋଟେ କାମ କର, ତୁମେ ଯାଅ ବଶିଷ୍ଠଙ୍କ ପାଖକୁ, ଯଦି ସେ ତୁମକୁ ବ୍ରହ୍ମର୍ଷିର ଉପାଧି ଦେଇଦେଲେ ତାହେଲେ ତୁମେ ବ୍ରହ୍ମର୍ଷି ହେଇଯିବ। ବିଶ୍ୱାମିତ୍ର କଣ କଲେ ନା ବଶିଷ୍ଠଙ୍କ ପାଖକୁ ଗଲେ, ଯାଇକି ତାଙ୍କୁ ନିଜର ଅଧିକାର ସାବ୍ୟସ୍ତ କରିବାକୁ ମାଗିଲେ କି ମତେ ବ୍ରହ୍ମର୍ଷି ପଦ ଦିଅ। କିନ୍ତୁ ବଶିଷ୍ଠ କଣ କଲେ? ତାଙ୍କୁ ବିଶ୍ୱାମିତ୍ରଙ୍କୁ କହିଲେ, ଆସ ମହର୍ଷି, ଆସନ ଗ୍ରହଣ କର। ବ୍ରହ୍ମର୍ଷି ଡାକି ନଥିଲେ, ଆସ ମହର୍ଷି, ଆସନ ଗ୍ରହଣ କର। ଇଏ ଯେତେ ଥର ଗଲେ ସେତେ ଥର ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ଡାକୁଛନ୍ତି, ଆସ ମହର୍ଷି, ଆସନ ଗ୍ରହଣ କର। ବିଶ୍ୱାମିତ୍ର କହିଲେ, ମତେ ମହର୍ଷି ପଦ ଦରକାର ନାହିଁ, ମତେ ବ୍ରହ୍ମର୍ଷି ପଦ ଦରକାର, ମତେ ବ୍ରହ୍ମ ତତ୍ତ୍ୱର ପଦ ଦରକାର, ବ୍ରହ୍ମର୍ଷି ପଦ ଦରକାର। ଆପଣ ବାରମ୍ବାର ମତେ ମହର୍ଷି କଣ ପାଇଁ ଡାକୁଛନ୍ତି? କିନ୍ତୁ ତାପରେ ମଧ୍ୟ ବଶିଷ୍ଠ କହୁଛନ୍ତି, ଆସ ମହର୍ଷି, ଆସନ ଗ୍ରହଣ କର। ରାଗିକି ଜର୍ଜରିତ ହେଇଗଲେ। କହିଲେ, ୟାର 100ଟା ପୁଅକୁ ମୁଁ ମାରି ସାରିଲିଣି, ତଥାପି ୟାର ବୁଦ୍ଧି ଠିକ ହଉନି କି ମତେ ବାରମ୍ବାର ବାରମ୍ବାର ସେ ମହର୍ଷି ଡାକୁଛି, ବ୍ରହ୍ମର୍ଷି ଡାକୁନି। ଏଥିରେ ସେ କଣ କଲେ ନା ପ୍ରଚଣ୍ଡ ଭାବରେ ବ୍ରହ୍ମାଙ୍କୁ ପୁଣି ଥରେ ସାଧନା କଲେ। ବ୍ରହ୍ମା ଯେତେବେଳେ ଆସିଲେ, କହିଲେ, କଣ ହେଲା? ନା ମୁଁ ବାରମ୍ବାର ବଶିଷ୍ଠଙ୍କ ପାଖକୁ ଯାଉଛି, ହେଲେ ସେ ମତେ ସବୁ ଥର ମହର୍ଷି ମହର୍ଷି ବୋଲି ସମ୍ବୋଧନ କରୁଛନ୍ତି, ବ୍ରହ୍ମର୍ଷି ଡାକୁନାହାନ୍ତି। ତ ବ୍ରହ୍ମା କହିଲେ, ଠିକ ଅଛି, ଗୋଟିଏ କାମ କର, ମୁଁ ତମକୁ ଗୋଟେ ମନ୍ତ୍ର ଦଉଛି, ତୁମେ ଏଇଥରକ ଯିବ, ତୁମେ ଯାଇକି ବଶିଷ୍ଠଙ୍କୁ ମାଗିବ ବ୍ରହ୍ମର୍ଷିର ପଦ। ଯଦି ସେ ଏଇଥର ନଦେଲେ ତମେ ସେଇ ମନ୍ତ୍ର ବୋଲିକି ମୁହଁ ବୁଲେଇ ପଳେଇ ଆସିବ, ସେ ଜଳି ପୋଳି ପାଉଁଶ ହେଇଯିବ। ଯଦି ମୁହଁ ବୁଲେଇ ତମେ ପଳେଇ ଆସିବ ତାହେଲେ ସେ ଜଳି ପୋଳି ପାଉଁଶ ହେଇଯିବ। ତାଙ୍କ ମନରେ ବହୁତ ଗର୍ବ ଆସିଗଲା, ଅହଙ୍କାର ଆସିଗଲା, ଯାହା ହଉ ଆଜି ବ୍ରହ୍ମର୍ଷି ପଦ ନେଇକି ହିଁ ରହିବି, ସେ ବଶିଷ୍ଠ ହୁଅନ୍ତୁ କି ଯିଏ ବି ହଉଛନ୍ତି ହୁଅନ୍ତୁ, ମୁଁ ଆଜି ବ୍ରହ୍ମର୍ଷି ପଦ ନେଇକି ହିଁ ରହିବି। ଯଦି ସେ ନ ଦେଲେ ତାହେଲେ ମୁଁ କଣ କରିବି ନା ମୁହଁ ବୁଲେଇ ପଳେଇ ଆସିବି, ଏମିତି ତ ଜଳି ପୋଡ଼ି ପାଉଁଶ ହେଇଯିବ। ଇଏ କଣ କଲେ, ଯାଇକି ପହଞ୍ଚିଲେ। ବଶିଷ୍ଠ ସବୁ କିଛି ଜାଣିଛନ୍ତି, ଯିଏ ବ୍ରହ୍ମର୍ଷି ପଦ ଅଲରେଡି ପାଇସାରିଛି ସେ ସବୁ କିଛି ଜାଣିସାରିଛି, ସବୁ କିଛି ଜାଣିସାରିଛନ୍ତି, ଦିବ୍ୟ ଦୃଷ୍ଟିରେ ସବୁ କିଛି ଦେଖି ସାରିଛନ୍ତି। ତଥାପି ସେ ଡାକୁଛନ୍ତି, ଆସ ମହର୍ଷି, ଆସନ ଗ୍ରହଣ କର। ଇଏ ସେତେବେଳକୁ ରାଗି ମାନେ ପାଚି ଗଲେଣି ପୁରା। ସେତେବେଳକୁ କହିଲେ କି ଆଜି ଆକୁ ପୋଡ଼ି ଧ୍ୱଂସ କରିଦେବି। ସେତେବେଳେ ପଛକୁ ଆସିଛନ୍ତି, ସେତେବେଳେ କହିଲେ, ନା ନା, ଏଡ ବଡ ଋଷି, ଏତେ ମହାବିଜ୍ଞାନୀ ଇଏ, ତାଙ୍କ ପାଖରେ ଜ୍ଞାନର ପ୍ରଚୁର ଗନ୍ତାଘର ରହିଛି, ଜ୍ଞାନର ଏତେ ଗନ୍ତାଘର, ଏତେ ସହନଶୀଳତା, ମୋ 100 ପୁତ୍ରକୁ ମାରିଦେଲି, ତଥାପି ସେ ମତେ ହସି ହସି କଥାବାର୍ତ୍ତା କରୁଛନ୍ତି। ଏତେ ସବୁ ଭଲ ଗୁଣ ରହିଛି ବୋଲି ତ ବ୍ରହ୍ମାଙ୍କୁ ବ୍ରହ୍ମର୍ଷି ପଦ ଦେଇଛନ୍ତି। ମୋର ଦରକାର ନାହିଁ ସେ ବ୍ରହ୍ମର୍ଷି ପଦ, କିନ୍ତୁ ମୁଁ ବୁଲିକି ଆଉ ଯିବିନି, ଏତେ ବଡ ଋଷିଙ୍କୁ ଏ ଭାରତ ବର୍ଷରୁ ଶୂନ୍ୟ କରିକି ଯିବିନି। ସେ କଣ କଲେ ନା ପଛେଇ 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 ଫେରିଲେ। ଯେତେବେଳେ ତାଙ୍କ ଭିତରେ ଯୋଉ ମମତା, ଯେତେବେଳେ ତାଙ୍କ ଭିତରେ ଯୋଉ ଭଲ ପାଇବା ଗୁଣ ବଶିଷ୍ଠ ଦେଖିଲେ, ସେତେବେଳେ ବଶିଷ୍ଠ କହିଲେ, ଆସ ବ୍ରହ୍ମର୍ଷି, ଆସନ ଗ୍ରହଣ କର। ତାପରେ ଯୋଉ ବ୍ରହ୍ମର୍ଷି ପଦ ପରେ ଗାୟତ୍ରୀ ମନ୍ତ୍ର ତାଙ୍କୁ ଉପାସନା ଦେଲେ। ସେତେବେଳେ ଋତୁମ୍ଭରା ପ୍ରଜ୍ଞା ମା ଗାୟତ୍ରୀ ଆବିର୍ଭୂତ ହେଲେ। ସେତେବେଳେ ଉଭୟ ବିଶ୍ୱାମିତ୍ର ଏବଂ ବଶିଷ୍ଠ ଗୋଟିଏ ମନ୍ତ୍ର ଗାନ କଲେ। କଣ ସେ ମନ୍ତ୍ର? ଚାର ବେଦ କି ମାତୁ ପୁନୀତା, ତୁମ ବ୍ରହ୍ମାଣୀ ଗୌରୀ ସୀତା। चार वेद की मात पुनीता, तुम ब्रह्माणी गौरी सीता। चार वेद की मात पुनीता, तुम ब्रह्माणी गौरी सीता। महामंत्र जितने जग माही, महामंत्र जितने जग माही, को गायत्री शम नाही। ॐ भूर्भुवः स्वः तस्य पितुर्वरेण्यं भर्गो देवस्य धीमहि धियो यो नः प्रचोदयात्। धियो यो नः।
ମେଖଳା ଭୋଜନ। ସମସ୍ତେ ଦୁଇ ଜଣ ଯୋଉ ଦମ୍ପତି ଅଛନ୍ତି, ପାଖରେ ବସିଛନ୍ତି ବା ସିଙ୍ଗଲ ବସିଛନ୍ତି, କିଛି ଚାଉଳ ଧରନ୍ତୁ, ରକ୍ଷା କରିବା।